କେତେବେଳେ ବି ଗିରଫ ହୋଇପାରନ୍ତି ଅର୍ପିତା ଚୌଧୁରୀ। ଘନେଇଛି ଅର୍ପିତା ଗିରଫର ଚର୍ଚ୍ଚା। କେଉଁଠି ବି ଉଠେଇ ନେଇପାରେ ପୋଲିସ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କ ଅଭିଯୋଗ ପରେ ଏବେ ଚର୍ଚ୍ଚା ଅର୍ପିତା ଗିରଫକୁ ନେଇ। ଦର୍ଶକ ବନ୍ଧୁ, 9 ଜଣଙ୍କ ନାଁରେ ଅଭିଯୋଗ ଥିଲେ ବି 2 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି, ସେଥିମଧ୍ୟରୁ ହେଉଛନ୍ତି ଅର୍ପିତା ଜଣେ। ଦର୍ଶକ ବନ୍ଧୁ, ଗିରଫ ହେବାର ଆଶଙ୍କା କରି ଅର୍ପିତା ପ୍ରଥମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବେଲ୍ ଆବେଦନ କରିଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି। ଦର୍ଶକ ବନ୍ଧୁ, କୋର୍ଟ ଜାମିନ ଦବ କି ନ ଦବ ତାହା ବିଚାର କରିବ, କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଘନେଇବାରେ ଲାଗିଛି ଯେ ଖୁବ୍ ଶୀଘ୍ର ଅର୍ପିତା ଚୌଧୁରୀ ଗିରଫ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀଙ୍କୁ ନେଇ ଯେଉଁ ସବୁ ବିବାଦ ମୁଣ୍ଡ ଟେକିଛି, ଆପଣମାନେ ସମସ୍ତେ ଜାଣନ୍ତି। ଅର୍ପିତା ଚୌଧୁରୀଙ୍କ ପାଇଁ ହ୍ୟୁମାନ ସାଗରଙ୍କ ପାରିବାରିକ ଝଗଡ଼ା ହୋଇଥିଲା। ଅର୍ପିତା ଚୌଧୁରୀଙ୍କ ପାଇଁ ହ୍ୟୁମାନ ସାଗରଙ୍କର ପତ୍ନୀ ଆଉ ଝିଅ ଦୂରେଇ ରହୁଥିଲେ। ଅର୍ପିତା ଚୌଧୁରୀଙ୍କୁ କୁଆଡ଼େ ମନ ଦେଇ ବସିଥିଲେ ହ୍ୟୁମାନ ସାଗର। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମାଙ୍କ କହିବା କଥା, ମୋ ପୁଅକୁ ନ୍ୟାୟ ଦେବା ପାଇଁ ମୁଁ ଏକଥା କହୁଛି। ମୁଁ ଜାଣିଛି ଏଥିରେ ମୋ ପୁଅର ଚରିତ୍ର ସଂହାର ହେଉଛି। ମୋ ପୁଅ ବାହା ହୋଇଛି, ତାର ଝିଅ ଅଛି, ତଥାପି ସେ ଅର୍ପିତାକୁ ଭଲ ପାଉଛି। ଏହା ସମାଜକୁ ଖରାପ ଶୁଭିବ, କିନ୍ତୁ ଅର୍ପିତା ବି ଜାଣିଥିଲା ମୋ ପୁଅ ବାହା ହୋଇଛି, ତାର ଝିଅ ଅଛି, ତଥାପି ଅର୍ପିତା ପ୍ରେମ କରିଥିଲା। ଖାଲି ପ୍ରେମ କରିନଥିଲା, ଯେବେ ମୋ ବଡ଼ ବୋହୂ ବାହାର ଘରେ ରହିଲା, ସେବେ ଅର୍ପିତା ଘରକୁ ଆସିଲା। ସମୟ ରାତି 11ଟା 12ଟାରେ ଆସେ, ଗଲାବେଳକୁ 5ଟା 6ଟା ହୋଇଯାଏ, ଆଉ ସେ ରାତି ସାରା ମୁଁ ଶୋଇପାରେ। ଦର୍ଶକ ବନ୍ଧୁ, ଏକଥା ଆମେ କହିନୁ, ଏକ ଗଣମାଧ୍ୟମର ସାକ୍ଷାତକାରରେ ହ୍ୟୁମାନ ସାଗରଙ୍କ ମା କହିଛନ୍ତି। ଆହୁରି ଅନେକ ଲୋକ ଅନେକ କଥା ନେଟିଜେନ୍ ମାନେ କମେଣ୍ଟରେ ଲେଖିଲେ, ବଡ଼ ବଡ଼ ପୋଷ୍ଟ କଲେ, ଅର୍ପିତା ଚୌଧୁରୀଙ୍କ ଫଟୋ ପକାଇ ଲେଖିଲେ, ଅର୍ପିତା କୁଆଡ଼େ ହୀରା ମୁଦି ନେଇଛନ୍ତି, ଅର୍ପିତା କୁଆଡ଼େ ନାଲି ଗାଡ଼ି ନେଇଛନ୍ତି, ଅର୍ପିତା କୁଆଡ଼େ ଘର ଭଡ଼ା ନିଅନ୍ତି। ଖାଲି ସେତିକି ନୁହଁ, ହ୍ୟୁମାନ ସାଗର ଯେଉଁ ଯେଉଁ ଷ୍ଟୁଡିଓ ଯାଇ ଗୀତ ଗାଆନ୍ତି, ପରବର୍ତ୍ତୀ ସମୟରେ କୁଆଡ଼େ ଅର୍ପିତା ଯାଇ ସେ ପଇସା ସବୁ କଲେକ୍ସନ କରନ୍ତି। ଅର୍ଥାତ୍ ହ୍ୟୁମାନ ସାଗରଙ୍କର ମ୍ୟାନେଜର ଥିଲା ଦିନେଶ, ଆକାଉଣ୍ଟାଣ୍ଟ ଥିଲେ ଅର୍ପିତା ଚୌଧୁରୀ। ଏମିତି କିଛି ଅଭିଯୋଗ ଆସିବା ପରେ, ଏମିତି କିଛି ଆଶା ଆଶଙ୍କା କରି ମା ଶେଫାଳି ସୁନା ଥାନାରେ ଅଭିଯୋଗ ଦେବା ପରେ, ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ ଏବେ ଅର୍ପିତାକୁ ତଦନ୍ତ ପରିସରଭୁକ୍ତ ପୋଲିସ କରିବ। ପୋଲିସ ଜାଣିବାକୁ ଚାହିଁବ ଅର୍ପିତାଙ୍କ ନାଁରେ ଯେଉଁ ଯେଉଁ କଥା ଉଠୁଛି ତାହା ସତ ନା ମିଛ। ଯଦି ସତ ହୁଏ, ତେବେ ଅର୍ପିତା ଗିରଫ ହେବାଟା final. Bureau report, Odisha Bhaskar.